ଆସନ୍ତାକାଲି ପବିତ୍ର ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ ମହାବାହୁଙ୍କ ବାହୁରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ସ୍ନେହ ଏବଂ ବିଶ୍ୱାସର ଏହି ପରମ୍ପରା ପାଇଁ ପାଟରା ସେବକଙ୍କ ଘରେ ଚାଲିଛି ବିଶାଳ ରାକ୍ଷୀ ପ୍ରସ୍ତୁତି। ଶ୍ରଦ୍ଧା ଏବଂ ଭକ୍ତିର ସହିତ ଏହି ରାକ୍ଷୀକୁ ପ୍ରସ୍ତୁତ କରିଛନ୍ତି ପାଟରା ସେବାୟତ ଜଗନ୍ନାଥ ପାତ୍ର। ପବିତ୍ର ବନ୍ଧନର ଝଲକ ଶ୍ରୀମନ୍ଦିରରେ ତଥା ଶ୍ରୀମନ୍ଦିର ସଂସ୍କୃତିରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଦେବୀ ସୁଭଦ୍ରା ଦୁଇ ଭାଇ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ଭାରତୀୟ ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଥାନ୍ତି। ପ୍ରାୟ 15 କିଲୋ ବାସୁଙ୍ଗୀ ପାଟରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀକୁ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ବାନ୍ଧିଥାନ୍ତି। ଏହାସହ ଶ୍ରୀଜୀଉମାନେ ଦୁଇଟି ଲେଖାଏଁ ଗୁଆମାଳ ରାକ୍ଷୀକୁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥାଏ। ମାଣିଆବନ୍ଧରେ ତିଆରି ହୋଇଥିବା ପାଟ ସୂତାର ଏହି ରାକ୍ଷୀକୁ ପାଟରା ସେବାୟତ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହିତ ପ୍ରସ୍ତୁତ କରିଥାନ୍ତି।
ବହୁତ ନିଷ୍ଠା ପରେ କାର୍ଯ୍ୟ କରାଯାଏ। କୌଣସି ବାହ୍ୟ ଜିନିଷ ଘରେ ପ୍ରବେଶ କରେ ନାହିଁ ଏବଂ କୌଣସି ବାହାରକୁ ଯିବାକୁ ଯାଏ ନାହିଁ। ବାହାର ଜିନିଷ କୌଣସି ଖାଦ୍ୟ ପ୍ରବେଶ ହୁଏନି। ରାକ୍ଷୀ ମୁଁ କରିନି ବୋଲି ଭାବିଲି, କାରଣ ସେ ରାକ୍ଷୀ କେଉଁ ପ୍ରକାର ହେଲା, କିପରି ହେଲା, ବର୍ତ୍ତମାନ ସୁଦ୍ଧା ମୁଁ ଚିନ୍ତା କରିପାରୁନାହିଁ।
ଶ୍ରୀକ୍ଷେତ୍ରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ଭଉଣୀ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବେ। ତେବେ ତା ପୂର୍ବରୁ ପ୍ରସ୍ତୁତି କ'ଣ ଅଛି ଶ୍ରୀକ୍ଷେତ୍ରରେ ଜାଣିନେବା। ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କ'ଣ?
ବିଭ୍ରଞ୍ଜନ, ଦେଖନ୍ତୁ, ଆସନ୍ତାକାଲି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀ। ସ୍ନେହ, ପ୍ରେମ ଏବଂ ବିଶ୍ୱାସର ପ୍ରତୀକ ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଆମେ ଯେମିତି ଦେଖୁ, ପ୍ରତ୍ୟେକ ଭଉଣୀ ଭାଇ ହାତରେ ଏଇ ଦିନରେ ରାକ୍ଷୀ ବାନ୍ଧିଥାଏ। ମହାପ୍ରଭୁ ଯେହେତୁ ମାନବୀୟ ଲୀଳାଖେଳା କରୁଛନ୍ତି, ତାଙ୍କର ଯିଏ ଅଲିଅଳି ଭଉଣୀ ଦେବୀ ସୁଭଦ୍ରା, ସେ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରାକ୍ଷୀ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁରେ ବାନ୍ଧିଥାନ୍ତି। ଏବଂ ଯେମିତି ମଧ୍ୟ ଆପଣ ଶୁଣୁଥିଲେ, ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ, ଯେଉଁ ପାଟରା ସେବକ ରହିଛନ୍ତି ଜଗନ୍ନାଥ ପାତ୍ର, ସେ ରାକ୍ଷୀ ପ୍ରସ୍ତୁତି ଶେଷ କରିଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ପ୍ରଥମେ କିଛି ଦୃଶ୍ୟ ଆମେ ଦେଖାଇ ନେବା, ଯାହା ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଯଦିଓ ଭକ୍ତବିହୀନ ରହିଛି, କିନ୍ତୁ ମହାପ୍ରଭୁଙ୍କର ସମସ୍ତ ରୀତିନୀତି, ପର୍ବପର୍ବାଣୀ, ଉତ୍ସବ ଶ୍ରୀମନ୍ଦିର ଭିତରେ ପାଳିତ ହେଉଛି। ଯେତେ ସବୁ ବାହ୍ୟ ଯାତ୍ରା, ତାହା ସାମାଜିକ ଦୂରତ୍ୱ ଏବଂ କୋଭିଡ-19 କଟକଣା ଭିତରେ ହିଁ ପାଳିତ ହେଉଛି। ଯେହେତୁ ଆସନ୍ତାକାଲି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ପ୍ରାୟ 15 କେଜି ବାସୁଙ୍ଗା ପାଟରେ ସ୍ୱତନ୍ତ୍ର ଶୈଳୀରେ ଏହି ରାକ୍ଷୀ ପ୍ରସ୍ତୁତ କରାଯାଇଛି। ଏ ରାକ୍ଷୀ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି ଏବଂ ଆ ସହିତ ଦୁଇଟି ଲେଖାଏଁ ଗୁଆମାଳ, ଯାହାକି ମହାପ୍ରଭୁ ପରିଧାନ କରିଥାନ୍ତି, ତା ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ନାଲି, ନୀଳ, ହଳଦିଆ ଏବଂ ସବୁଜ ରଙ୍ଗର ଏ ଯେଉଁ ସ୍ୱତନ୍ତ୍ର ରହିଛି ଗୁଆମାଳ ଏବଂ ରାକ୍ଷୀ, ତାହା ପ୍ରସ୍ତୁତି ଶେଷ ହୋଇଛି। ଏବଂ ତା ସହିତ ଆଉ ଏକ ଅପଡେଟ୍ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ବିଭ୍ରଞ୍ଜନ, ଯେହେତୁ ଆମେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅଛୁ, ଯେଉଁ ରଥ ଭଙ୍ଗା କାର୍ଯ୍ୟ ଚାଲିଥିଲା, ସେ କାର୍ଯ୍ୟ ମଧ୍ୟ ଆମେ ଟିକେ ଦେଖିବା ପାଇଁ ଚାହିଁବା ଦର୍ଶକଙ୍କ ଅବଗତି ନିମନ୍ତେ। ଆପଣ ଜାଣିଛନ୍ତି, ଚଳିତ ବର୍ଷ ଯେଉଁ ତିନି ରଥକୁ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷଣ କରି ରଖାଯିବ, କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚଳିତ ବର୍ଷ ଐତିହାସିକ ରହିଥିଲା। ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ, ଯାହା ଖୋଲିବା କାର୍ଯ୍ୟ ତା ଶେଷ ପର୍ଯ୍ୟାୟରେ ପହଞ୍ଚି ବର୍ତ୍ତମାନ କେବଳ ଚକ ଏବଂ ଅଖ ଖୋଲିବା କାର୍ଯ୍ୟ ବାକି ଅଛି। ତେଣୁ ଗୋଟିଏ ପଟେ ମହାପ୍ରଭୁଙ୍କ ନୀତିକାନ୍ତି, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣମୀ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ, ଅନ୍ୟପଟରେ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତିନି ରଥକୁ ମହାପ୍ରଭୁଙ୍କର ଯେଉଁ ପ୍ରମୋଦ ଉଦ୍ୟାନ ରହିଛି ଜଗନ୍ନାଥ ବଲ୍ଲଭ ମଠରେ, ସେଟା କିଭଳି ଭାବରେ ସଂରକ୍ଷଣ କରି ରଖାଯାଇପାରିବ, ସେ କାର୍ଯ୍ୟ ମଧ୍ୟ ଚାଲିଛି। ଏଭଳି ଏକ ନିଆରା ପରିବେଶ ରହିଛି, ଯଦିଓ ଭକ୍ତବିହୀନ ରହିଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତ ମାର୍ଚ୍ଚ 20 ତାରିଖରୁ ଯାଉନାହାନ୍ତି। ଆସନ୍ତା ନଭେମ୍ବର ମାସରେ ପବିତ୍ର ନାଗାର୍ଜୁନ ବେଶ ମଧ୍ୟ ରହିଛି, ଯାହାକି ଭକ୍ତବିହୀନ ହେବ। ଏବଂ ଆମେ କହିପାରିବା, ଯେଉଁ ମହାନ ସଂସ୍କୃତି, ମହାନ ଜଗନ୍ନାଥ ସଂସ୍କୃତି, ଯେହେତୁ ଆପଣ ଜାଣିଛନ୍ତି, ପବିତ୍ର ଯେଉଁ ରକ୍ଷାବନ୍ଧନରେ ଯେପରି ଭଉଣୀ, ଅଲିଅଳି ଭଉଣୀ ଯେପରି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ମହାପ୍ରଭୁଙ୍କ ହାତରେ ମଧ୍ୟ ସେଇଭଳି ଭାବରେ ରାକ୍ଷୀ ବାନ୍ଧିବେ ତାଙ୍କ ଭଉଣୀ। ପ୍ରତିବର୍ଷ ଅତି ଭକ୍ତି ଓ ନିଷ୍ଠାର ସହିତ ପାଟରା ସେବକ ଏହି ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ଚିତା ଲାଗି ଅମାବାସ୍ୟା ପରଦିନ ଠାରୁ ଏହି ରାକ୍ଷୀ ପ୍ରସ୍ତୁତି ଆରମ୍ଭ ହୋଇଥାଏ। କୌଣସି ବାହାର ଲୋକଙ୍କୁ ସେଇ ପାଟରା ସେବକଙ୍କ ଘରକୁ ପ୍ରବେଶ ନଥାଏ। ଅତି ଭକ୍ତିପୂର୍ଣ୍ଣ ଭାବରେ ସେଇ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ଆସନ୍ତାକାଲି
ଶୈଳେନ୍ଦ୍ର, ଆସନ୍ତାକାଲି ନିଶ୍ଚୟ ଏକ ସ୍ୱତନ୍ତ୍ର ଦିନ ଏବଂ ଏହି ସ୍ୱତନ୍ତ୍ର ଦିନରେ ନୀତିକାନ୍ତି କ'ଣ ରହିବ ଏବଂ କେତେବେଳେ ପ୍ରକୃତରେ ସୁଭଦ୍ରା ରାକ୍ଷୀ ବାନ୍ଧିବେ, ସେଇ ନୀତିଟା କେତେବେଳେ ଆସିବ, ସମୟ କ'ଣ ରହିବ?
ଦେଖନ୍ତୁ, ଯେଉଁ ଆସନ୍ତାକାଲି ଯଦି ନୀତି ଗ୍ରହଣ କହିବା, ଯେହେତୁ ଆପଣ ଜାଣିଛନ୍ତି ଭକ୍ତ ବି ନ ରହିଛି, ସମସ୍ତ ନୀତିକାନ୍ତି ଶୀଘ୍ର କରାଯାଉଛି। ମହାପ୍ରଭୁଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସୂର୍ଯ୍ୟ ପୂଜା ହେଉ ବା ଦ୍ୱାରପାଳ ପୂଜା ହେଉ, ସମସ୍ତ ନୀତିକାନ୍ତି ବହୁତ ଶୀଘ୍ର ସମ୍ପାଦିତ ହେଉଛି। ମହାପ୍ରଭୁଙ୍କର ସକାଳ ଦୀପ ନୀତି ସରିବା ପରେ ରାକ୍ଷୀ ଆସିବ ଏବଂ ଠିକ୍ ଦ୍ୱିପହର ନୀତି ସରିବା ପରେ ହିଁ ସମସ୍ତ ନୀତିକାନ୍ତି ଆରମ୍ଭ ହେବ ଏବଂ ଯେଉଁମାନେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ରହିଛନ୍ତି, ସେମାନେ ମହାପ୍ରଭୁଙ୍କ ହାତରେ ଦେବୀ ସୁଭଦ୍ରାଙ୍କ ତରଫରୁ ଏହି ରାକ୍ଷୀ ବାନ୍ଧିବେ। ଏଭଳି ମହାନ ପରମ୍ପରା ରହିଛି। ତେଣୁ ଆସନ୍ତାକାଲି ହିଁ ଶ୍ରୀମନ୍ଦିର ଭିତରେ ଏହି ନୀତି ପାଳନ କରାଯିବ। ବିଭୁରଞ୍ଜନ।
ବିଲକୁଲ ଶୈଳେନ୍ଦ୍ର, ଏବଂ ଆମେ ଦେଖୁଛେ କି ଓଡ଼ିଆ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତିରେ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମାର ମଧ୍ୟ ଯଥେଷ୍ଟ ଭୂମିକା ରହିଛି, ସ୍ୱତନ୍ତ୍ରତା ରହିଛି ଏବଂ ଏହି ବର୍ଷ ତ କରୋନା କଟକଣା ପାଇଁ ସବୁଆଡ଼େ ଖାଁ ଖାଁ, କିନ୍ତୁ ଏସବୁ ଭିତରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଠାରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।